Hello friends, welcome to our channel GK Odisha. ଦେଖନ୍ତୁ, ଆଜି ଆମେ ବିପରୀତ ଶବ୍ଦ, ଯାଇକି ଓଡ଼ିଆ ଗ୍ରାମାରର ବିପରୀତ ଶବ୍ଦ ଉପରେ କିଛି ପ୍ରଶ୍ନ ନେଇ ଆସୁଛୁ, ଯିଏକି ଏକ୍ଜାମ୍ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଆପଣମାନେ ତ ଜାଣିଥିବେ, ଆଉ ଗୋଟିଏ ଦିନ, ଯିଏକି ରାତି ପାଇଲେ ଏକ୍ଜାମ୍, କେମିତି ପ୍ରିପାରେସନ୍ ହେବେ। ତ ରୂଢ଼ି ଉପରେ କିଛି ପ୍ରଶ୍ନ ବି ମୁଁ ପରେ ଆପଣମାନଙ୍କ ପାଇଁ ନେଇ ଆସୁଛି। ବର୍ତ୍ତମାନ ଆପଣମାନଙ୍କ ପାଇଁ ବିପରୀତ ଶବ୍ଦ ଉପରେ କିଛି ପ୍ରଶ୍ନ ନେଇ ଆସିଛି। ତେବେ ସମୟ ନଷ୍ଟ ନ କରି ତେବେ ଚାଲନ୍ତୁ ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। ଆମେ 1 ନମ୍ବର କୋଶ୍ଚିନ୍ଟି ଡିସ୍କସନ୍ କରିବା। 1 ନମ୍ବର କୋଶ୍ଚିନ୍ଟି କ'ଣ ଅଛି ଦେଖନ୍ତୁ। ଦେଖନ୍ତୁ, 1 ନମ୍ବର କୋଶ୍ଚିନ୍ଟି କହୁଛି, ଆନନ୍ଦ ଶବ୍ଦର ପ୍ରତିଶବ୍ଦ ଲେଖ। ଦେଖନ୍ତୁ, ଏଇ ଯେଉଁ ଆନନ୍ଦ ଶବ୍ଦ ଅଛି, ଏହାର ପ୍ରତିଶବ୍ଦଟି କ'ଣ ହେବ? କ'ଣ ହେବ କୁହନ୍ତୁ? ଦେଖନ୍ତୁ, ଅପସନ୍ ଏରେ ହେଲା ବିଷାଦ, ଅପସନ୍ ବିରେ ହେଲା ନିରାନନ୍ଦ, ଅପସନ୍ ସିରେ ହେଲା ଉଲ୍ଲାସ, ଅପସନ୍ ଡିରେ କୌଣସିଟି ନୁହେଁ। କ'ଣ ହେବ ସଠିକ୍ ଉତ୍ତର କୁହନ୍ତୁ? ନା ଅପସନ୍ ସି ଉଲ୍ଲାସ। ଆନନ୍ଦର ପ୍ରତିଶବ୍ଦ ହେଉଛି ଉଲ୍ଲାସ। ଆପଣମାନେ ଜାଣିଥିବେ, ଆନନ୍ଦ, ଉଲ୍ଲାସ ଏଇ ଟାଇପ୍ରେ ଶୁଣିବାର କି କହୁଥିବ କି ଆପଣମାନେ ବି ଏଇଟା ବି ନର୍ମାଲ କୋଶ୍ଚିନ୍ଟା, ଯିଏକି ଆପଣମାନେ ମନେ ରଖନ୍ତୁ, ଏକ୍ଜାମ୍ରେ ଆସିବାର ବହୁତ ଚାନ୍ସ ଅଛି। ତେବେ ଚାଲନ୍ତୁ 2 ନମ୍ବର କୋଶ୍ଚିନ୍ଟି ଦେଖିବା। କ'ଣ ହେବ 1 ନମ୍ବର ସଠିକ୍ ଉତ୍ତର? ନା ଅପସନ୍ ସି, ମନେ ରହିଲା? ତେବେ ଚାଲନ୍ତୁ 2 ନମ୍ବର କୋଶ୍ଚିନ୍ଟି ଦେଖିବା। 2 ନମ୍ବର କୋଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। 2 ନମ୍ବର କୋଶ୍ଚିନ୍ଟି କହୁଛି କି ଅକସ୍ମାତ। ଅକସ୍ମାତ ଏହାର ପ୍ରତିଶବ୍ଦ କ'ଣ ହେବ? ଏଇ ଯେଉଁ ଅକସ୍ମାତ ଶବ୍ଦ ଅଛି, ଏହାର ପ୍ରତିଶବ୍ଦଟି କ'ଣ ହେବ? କ'ଣ ହେବ କୁହନ୍ତୁ? କ'ଣ ନା ଅପସନ୍ ଡି ସମସ୍ତ। ଅକସ୍ମାତର ଯାଇକି ପ୍ରତିଶବ୍ଦ ହେଉଛି ସମସ୍ତ। ଆପଣମାନେ ଦେଖନ୍ତୁ, ଜାଣିଥିବେ, ଏକ୍ଜାମ୍ରେ ଯାଇକି ବିପରୀତ ଶବ୍ଦ ଉପରୁ ଗୋଟିଏ ନା ଗୋଟିଏ କୋଶ୍ଚିନ୍ ଯେମିତି ହେଲେ ଆସିବ। ମନ ଜାଣିପାରୁଛନ୍ତି ନା? ଯାହା ବି ହେଲେ ଆପଣ ଦେଖିବେ, ଏକ୍ଜାମ୍ରେ ଗ୍ରାମାର ଉପରେ ଗୋଟିଏ ବିପରୀତ ଶବ୍ଦ, ସନ୍ଧି, ରୂଢ଼ି, ଏଇ ଟାଇପ୍ର ସବୁ କୋଶ୍ଚିନ୍ ଆସିଥାଏ। ଆଜି ଆମେ ବିପରୀତ ଶବ୍ଦ ସହିତ ଏମିତି ବି ସନ୍ଧି ଅଛି, ବିଚ୍ଛେଦ ଅଛି, ସବୁ କୋଶ୍ଚିନ୍ ଗୋଟେ ଗୋଟେ ଡିସ୍କସନ୍ କରିବା। ତାହେଲେ ଏଇ ଅକସ୍ମାତର ପ୍ରତିଶବ୍ଦଟି କ'ଣ ହେବ? ନା ଅପସନ୍ ଡି ସମସ୍ତ। ମନେ ରହିଲା? ତେବେ ଚାଲନ୍ତୁ 3 ନମ୍ବର କୋଶ୍ଚିନ୍ଟି ଦେଖିବା। 3 ନମ୍ବର କୋଶ୍ଚିନ୍ଟି କ'ଣ ଦେଇଛି ଦେଖନ୍ତୁ। 3 ନମ୍ବର କୋଶ୍ଚିନ୍ଟି କହୁଛି କି ତିମିର। ତିମିର ଶବ୍ଦର ପ୍ରତିଶବ୍ଦ କ'ଣ? ଅପସନ୍ ଏରେ ହେଲା ଅନ୍ଧାର, ଅପସନ୍ ବିରେ ହେଲା ତିମି ମାଛ, ଅପସନ୍ ସିରେ ହେଲା ଆଲୋକ, ଅପସନ୍ ଡିରେ ହେଲା ବହୁତ। ଏ ଯେଉଁ ତିମିର ଶବ୍ଦର ପ୍ରତିଶବ୍ଦ କ'ଣ? କ'ଣ ହେବ କୁହନ୍ତୁ? କୁହନ୍ତୁ ଜଲ୍ଦି ଜଲ୍ଦି ଜଲ୍ଦି। ନା ତିମିର ଶବ୍ଦର ପ୍ରତିଶବ୍ଦ ହେଉଛି ଅପସନ୍ ଏ ଅନ୍ଧାର। ଅନ୍ଧାର ଯାଇକି ଏଇ ତିମିର ଶବ୍ଦର ପ୍ରତିଶବ୍ଦ। ମନେ ରହିଲା? ମନେ ରହିଲା ତି? ତେବେ ଚାଲନ୍ତୁ 4 ନମ୍ବର କୋଶ୍ଚିନ୍ ଦେଖିବା। 4 ନମ୍ବର କୋଶ୍ଚିନ୍ଟି କ'ଣ ଅଛି ଦେଖନ୍ତୁ। ଏଇ ଯେଉଁ 4 ନମ୍ବର କୋଶ୍ଚିନ୍ଟି ଆଜି ଦେଖନ୍ତୁ, 4 ନମ୍ବର କୋଶ୍ଚିନ୍ଟି ଏକ୍ଜାମ୍ ଦୃଷ୍ଟିରୁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ, କାହିଁକିନା ଏଇ ଟାଇପ୍ର କୋଶ୍ଚିନ୍ ASO, PO ଏଇସବୁ ଏକ୍ଜାମ୍ରେ ଆସିଥିଲା। ଦେଖନ୍ତୁ, 4 ନମ୍ବର କୋଶ୍ଚିନ୍ଟି କହୁଛି କି ବାଜି ଶବ୍ଦର, କେଉଁ ଶବ୍ଦ ନା ବାଜି, ବାଜି ଶବ୍ଦର ଏକାର୍ଥବୋଧକ ଶବ୍ଦଟି ଚୟନ କର। ଏ ଯେଉଁ ବାଜି ଶବ୍ଦର ଏକାର୍ଥବୋଧକ ଶବ୍ଦଟି ଚୟନ କର। କ'ଣ ହେବ ସଠିକ୍ ଉତ୍ତର କୁହନ୍ତୁ ଜଲ୍ଦି ଜଲ୍ଦି। ବାଜି ଯେ କି ଅପସନ୍ ବି ଘୋଡ଼ା। ବାଜି ଶବ୍ଦର ଏକାର୍ଥବୋଧକ ଶବ୍ଦଟି ହେଉଛି ଘୋଡ଼ା। ଅପସନ୍ ବି ଏହାର ସଠିକ୍ ଉତ୍ତର। ତେବେ ଚାଲନ୍ତୁ 5 ନମ୍ବର କୋଶ୍ଚିନ୍ଟି ଦେଖିବା। 5 ନମ୍ବର କୋଶ୍ଚିନ୍ଟି କ'ଣ ଅଛି ଦେଖନ୍ତୁ। 5 ନମ୍ବର କୋଶ୍ଚିନ୍ଟି କି ସୁରଭି। ସୁରଭି ଶବ୍ଦର ସମାର୍ଥବୋଧକ ଶବ୍ଦଟି ଚୟନ କର। କେଉଁ ଶବ୍ଦ ନା ସମାର୍ଥବୋଧକ ଶବ୍ଦଟି। ଏଇ ଯେଉଁ ସୁରଭି ଶବ୍ଦର ସମାର୍ଥବୋଧକ ଶବ୍ଦଟି ଚୟନ କର। ଅପସନ୍ ଏରେ ଦେଲା ସୁକରି, ଅପସନ୍ ବିରେ ଦେଲା କଣ୍ଟିରବ, ଅପସନ୍ ସିରେ ଦେଲା ଧେନୁ, ଅପସନ୍ ଡିରେ ଦେଲା କଳକଣ୍ଠ। ସୁରଭି ଶବ୍ଦର ସମାର୍ଥବୋଧକ ଶବ୍ଦଟି କ'ଣ ହେବ କୁହନ୍ତୁ ଜଲ୍ଦି ଜଲ୍ଦି। ନା ଅପସନ୍ ସି ଧେନୁ। ସୁରଭି ଶବ୍ଦର ସମାର୍ଥବୋଧକ ଶବ୍ଦଟି ହେଉଛି ଧେନୁ। ମନେ ରହିଲା? ତେବେ ଚାଲନ୍ତୁ 6 ନମ୍ବର କୋଶ୍ଚିନ୍ଟି ଦେଖିବା। ଦେଖନ୍ତୁ, ମନ ଧ୍ୟାନ ଦେଇକି ପଢ଼ନ୍ତୁ। ଆଉ ମାତ୍ର ଗୋଟେ ଦିନ ରହିଲା। ଏକ୍ଜାମ୍ କ୍ଲିୟର କରି ଯେମିତି ହେଲେ ଗୋଟେ ଗୋଟେ ଚାକିରି କରନ୍ତୁ, ବାସ୍, ଆଉ କିଛି ଦରକାର ନାହିଁ, ଗୋଟେ ଲେଖା ଚାକିରି ହିଁ କରନ୍ତୁ। ଦେଖନ୍ତୁ, 6 ନମ୍ବର କୋଶ୍ଚିନ୍ଟି କହୁଛି ବୈଜୟନ୍ତୀ। ବୈଜୟନ୍ତୀ ଶବ୍ଦଟି ଏଥିମଧ୍ୟରୁ କାହାକୁ ବୁଝାଉଛି? ବୈଜୟନ୍ତୀ ଶବ୍ଦଟି ଏଥିମଧ୍ୟରୁ କାହାକୁ ବୁଝାଉଛି? କ'ଣ ଅଛି? ଅପସନ୍ ଏରେ ଅଛି ପତାକା, ଅପସନ୍ ବିରେ ଅଛି ପାତ୍ର, ଅପସନ୍ ସିରେ ଅଛି ପତ୍ର, ଅପସନ୍ ଡିରେ ଅଛି ପଥର। ବୈଜୟନ୍ତୀ ଶବ୍ଦଟି କାହାକୁ ବୁଝାଉଛି? କାହାକୁ ବୁଝାଉଛି କୁହନ୍ତୁ ଜଲ୍ଦି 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 କୁହନ୍ତୁ। ଦେଖନ୍ତୁ, ଅପସନ୍ ଏ ପତାକା। ବୈଜୟନ୍ତୀ ଶବ୍ଦଟି ଯିଏକି ଏଇ ପତାକା ଶବ୍ଦକୁ ବୁଝାଏ। ମନେ ରହିଲା? ମନେ ରଖିଥାନ୍ତୁ। ତେବେ ଚାଲନ୍ତୁ 7 ନମ୍ବର କୋଶ୍ଚିନ୍ଟି ଦେଖିବା। 7 ନମ୍ବର କୋଶ୍ଚିନ୍ଟି କ'ଣ ଦେଇଛି ଏଇ ଦେଖନ୍ତୁ। ଏଇଠି ଯେଉଁ ଗୋଟେ ଆପଣଙ୍କୁ କହିଲି, ଏ ଯେଉଁ ବୈଜୟନ୍ତୀ ଶବ୍ଦଟା ପତାକା ଶବ୍ଦକୁ ବୁଝାଏ, ଆଉ କେଉଁ କେଉଁ ଶବ୍ଦକୁ ବୁଝାଏ କୁହନ୍ତୁ? ଦେଖନ୍ତୁ, ଆଉ ଗୋଟେ ହେଉଛି ଧ୍ୱଜା। କ'ଣ ଏକରେ ହେଉଛି, ଏଠି ଲେଖିଦେଉଛି ଧ୍ୱଜା। ଦୁଇରେ କ'ଣ ହେବ କୁହନ୍ତୁ? ଯିଏକି ଦୁଇରେ ଦେଇଦେଇଛି ଆମର ଏଇ ବୈଜୟନ୍ତୀ। ତିନିରେ କ'ଣ ହେବ? ଦେଖନ୍ତୁ, ଏ ଯେଉଁ ଦୁଇରେ ତ ଏଇଟା ଦେଇଦେଲା ବୈଜୟନ୍ତୀ, ତିନିରେ ହେବ ଗୋଟେ କେତନ। ମନେ ରହିଲା? କ'ଣ? କେତନ। ଦେଖନ୍ତୁ, ଏକରେ ହେଲା ଧ୍ୱଜା, ଦୁଇରେ ହେଲା ବୈଜୟନ୍ତୀ, ତିନିରେ ହେଲା କେତନ। ଏଇ ତିନୋଟି ଶବ୍ଦ ଯାଇକି ପତାକାର ଅନ୍ୟ ନାମ। ମନେ ରହିଲା? ତେବେ ଚାଲନ୍ତୁ 7 ନମ୍ବର ଦେଖନ୍ତୁ। 7 ନମ୍ବର ଏଠି କୋଶ୍ଚିନ୍ଟି କହିଛି, କ'ଣ କହିଛି ଦେଖନ୍ତୁ। 7 ନମ୍ବର କୋଶ୍ଚିନ୍ଟି କହୁଛି କି ପ୍ରଭଞ୍ଜନ। ପ୍ରଭଞ୍ଜନ ଶବ୍ଦଟି ଏଥିମଧ୍ୟରୁ କାହାକୁ ବୁଝାଉଛି? ଏ ଯେଉଁ ପ୍ରଭଞ୍ଜନ ଶବ୍ଦ ଅଛି, କାହାକୁ ବୁଝାଉଛି? ଅପସନ୍ ଏରେ ଦେଲା ରଜ, ବିରେ ଦେଲା ରେଣୁ, ସିରେ ଦେଲା କ'ଣ ମରୁତ, ଡିରେ ଦେଲା ଅଗ୍ନି। କ'ଣ ପ୍ରଭଞ୍ଜନ ଶବ୍ଦଟି ଏଥିମଧ୍ୟରୁ କାହାକୁ ବୁଝାଉଛି? କ'ଣ ହେବ ସଠିକ୍ ଉତ୍ତର କୁହନ୍ତୁ, ଜଲ୍ଦି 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 କୁହନ୍ତୁ। କହିପାରିବେନି? ଦେଖନ୍ତୁ, ଅପସନ୍ ସି ମରୁତ। ପ୍ରଭଞ୍ଜନ ଶବ୍ଦଟି ଯିଏକି ମରୁତ ଶବ୍ଦକୁ ବୁଝାଏ। ବାସ୍, ମନ ଧ୍ୟାନ ଦେଇ ପଢ଼ନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଆଜିର କୋଶ୍ଚିନ୍ଟି ରହିବ ଏକ୍ଜାମ୍ ପାଇଁ। ତେବେ ଚାଲନ୍ତୁ 8 ନମ୍ବର କୋଶ୍ଚିନ୍ଟି ଦେଖିବା। 8 ନମ୍ବର କୋଶ୍ଚିନ୍ଟି କ'ଣ କହିଛି ଦେଖନ୍ତୁ। 8 ନମ୍ବର କୋଶ୍ଚିନ୍ଟି କହୁଛି କି ଖେଚର। ଖେଚର କହିଲେ ଆମେ କ'ଣ ବୁଝିଥାଉ? କ'ଣ ନା ଖେଚର, ଖେଚର କହିଲେ ଆପଣ ଖେଚୁଡ଼ି ବୁଝିବେନି। ଖେଚର କହିଲେ ଆମେ କ'ଣ ବୁଝିଥାଉ? କ'ଣ ବୁଝିଥାଉ? ଜଲ୍ଦି ଜଲ୍ଦି କୁହନ୍ତୁ, ସମୟ ନାହିଁ, ଜଲ୍ଦି। ଦେଖନ୍ତୁ, ଅପସନ୍ ବି ପକ୍ଷୀ। ଖେଚର କହିଲେ ଆମେ ପକ୍ଷୀକୁ ବୁଝିଥାଉ। ତେବେ ଚାଲନ୍ତୁ 8 ନମ୍ବର, 8 ନମ୍ବର କୋଶ୍ଚିନ୍ ଡବଲ୍ ଟାଇପ୍ ହେଇଯାଇଛି, ଠିକ୍ ଅଛି। 9 ନମ୍ବର କୋଶ୍ଚିନ୍ଟି ଦେଖନ୍ତୁ। ଦେଖନ୍ତୁ, 9 ନମ୍ବର କୋଶ୍ଚିନ୍ଟି କହୁଛି କି ରିପୁର, କାହାର ନା ରିପୁ, ରିପୁର ସମାର୍ଥବୋଧକ ଶବ୍ଦଟି କାହାକୁ ବୁଝାଉଅଛି? ଯେ କି ଅପସନ୍ ଏ ବି ସି ଡିରେ ଦେଇଦେଇଛି ସମାର୍ଥକ ବୋଧକ ଶବ୍ଦ। ଏଇ ଚାରୋଟି ମଧ୍ୟରୁ କେଉଁଟା ରିପୁର ଗୋଟେ କ'ଣ ସମାର୍ଥବୋଧକ ଶବ୍ଦ ହେବ? କେଉଁଟା ହେବ ନା ଅପସନ୍ ଡି ଏ ବି ସି, ମାନେ ଅପସନ୍ ଏ ଶତ୍ରୁ, ଅପସନ୍ ବି ଅରି, ଅପସନ୍ ସି ବୈରୀ। ଏଇ ତିନୋଟି ଶବ୍ଦ ଯାଇକି ଏଇ ରିପୁର ସମାର୍ଥବୋଧକ ଶବ୍ଦ। ଯଦି ଅପସନ୍ ଭିତରେ ଅଲଗା କିଛି ଅପସନ୍ ପଚାରିକି ଯଦି ଶତ୍ରୁ, ବୈରୀ, ଅରି ଏଇ ତିନୋଟି ମଧ୍ୟରୁ ଗୋଟିଏ ଅପସନ୍ ଦେଇଥିବ, ତାହେଲେ ଏଇ ଗୋଟିଏ ହିଁ ମାରିବେ। ଯଦି ତିନୋଟି ଅପସନ୍ ଦେଇଥିବ, ତାହେଲେ ଅପସନ୍ ଡିରେ ମାରିଦେବେ, ଉପରୋକ୍ତ ସମସ୍ତ ଦେଇଥିବ, ନହେଲେ ଏ ବି ସି ଡି ଯାହା ଦେଇଥିବ ବି ସେଇଟାକୁ ଆପଣ କ୍ଲିକ୍ କରିଦେବେ। ବୁଝିପାରିଲେ? ତେବେ ଚାଲନ୍ତୁ 10 ନମ୍ବର କୋଶ୍ଚିନ୍ଟି ଦେଖିବା। 10 ନମ୍ବର କୋଶ୍ଚିନ୍ଟି କ'ଣ କହିଛି ଦେଖନ୍ତୁ। 10 ନମ୍ବର କୋଶ୍ଚିନ୍ଟି କହୁଛି କି କୁରଙ୍ଗ, କ'ଣ କୁରଙ୍ଗ ଶବ୍ଦଟିର ପ୍ରତିଶବ୍ଦଟି କ'ଣ ଅଟେ? ଏ ଯେଉଁ କୁରଙ୍ଗ ଶବ୍ଦଟି, ତାର ପ୍ରତିଶବ୍ଦଟି କ'ଣ? କ'ଣ ହେବ ନା ଅପସନ୍ ଡି ହରିଣ। କୁରଙ୍ଗ ଶବ୍ଦଟିର ପ୍ରତିଶବ୍ଦ ହେଉଛି ହରିଣ, ଯେ କି ଅପସନ୍ ଡି ଏହାର ସଠିକ୍ ଉତ୍ତର ହେଇଯିବ। ତେବେ ଚାଲନ୍ତୁ 11 ନମ୍ବର କୋଶ୍ଚିନ୍ଟି ଦେଖିବା। 11 ନମ୍ବର କୋଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। 11 ନମ୍ବର କୋଶ୍ଚିନ୍ଟି ଦେଇଛି କି କମଳା। କମଳା କହିଲେ ତୁମେ କେଉଁ ଦେବୀଙ୍କୁ ବୁଝିବ? ଦେଖନ୍ତୁ, କମଳା କହିଲେ ଆମେ କେଉଁ ଦେବୀଙ୍କୁ ବୁଝିଥାଉ? କେଉଁ ଦେବୀଙ୍କୁ କୁହନ୍ତୁ? ନା ଅପସନ୍ ଏ ଲକ୍ଷ୍ମୀ। କମଳା କହିଲେ ଆମେ ଲକ୍ଷ୍ମୀ ଦେବୀଙ୍କୁ ବୁଝିଥାଉ। ଏବଂ କମଳା ଯେଉଁ ଲକ୍ଷ୍ମୀଙ୍କର ଅନ୍ୟ ନାମ କ'ଣ ଆଉ ଜାଣିଛନ୍ତି? ଜଲ୍ଦି ଜଲ୍ଦି କୁହନ୍ତୁ। ଦେଖନ୍ତୁ, କମଳା କହିଲେ ଲକ୍ଷ୍ମୀକୁ ବୁଝାଏ ଏବଂ ଲକ୍ଷ୍ମୀଙ୍କର ଗୋଟିଏ ନାମ ହେଉଛି କମଳା, ଆଉ ଗୋଟେ ନାମ କ'ଣ ନା ଇନ୍ଦିରା। ଏଇଠି ମୁଁ ଲେଖିଦେଉଛି, ବାସ୍ ଲେଖିବା ଟିକେ ପ୍ରୋବ୍ଲେମ୍ ହେଉଛି, ଠିକ୍ ଅଛି। ଗୋଟିଏ ହେଉଛି ଇନ୍ଦିରା, ଗୋଟିଏ ହେଉଛି କମଳା, ଗୋଟିଏ ହେଉଛି ହରପ୍ରିୟା। କ'ଣ ନା ହରପ୍ରିୟା, ଆଉ ଗୋଟେ କ'ଣ ନା ବିଷ୍ଣୁପ୍ରିୟା। କ'ଣ? ବିଷ୍ଣୁପ୍ରିୟା। ଦେଖନ୍ତୁ, କମଳାଙ୍କର ଯେ ଲକ୍ଷ୍ମୀଙ୍କର ଗୋଟିଏ ନାମ ହେଉଛି କମଳା, ଟିକେ ଗୋଟିଏ ନାମ ହେଉଛି କମଳା, ଗୋଟିଏ ନାମ ହେଉଛି ଇନ୍ଦିରା, ଗୋଟିଏ ନାମ ହେଉଛି ହରପ୍ରିୟା, ଗୋଟିଏ ନାମ ହେଉଛି ବିଷ୍ଣୁପ୍ରିୟା। ଏଇ ଚାରୋଟି ନାମ ହେଉଛି ଲକ୍ଷ୍ମୀଙ୍କର ଅନ୍ୟ ନାମ, ଯିଏକି ଲକ୍ଷ୍ମୀ ଦେବୀଙ୍କୁ ବୁଝାଏ। ମନେ ରହିଲା? ତେବେ ଚାଲନ୍ତୁ 12 ନମ୍ବର କୋଶ୍ଚିନ୍ଟି ଦେଖିବା। 12 ନମ୍ବର କୋଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। 12 ନମ୍ବର କୋଶ୍ଚିନ୍ କହୁଛି, 12 ନମ୍ବର କୋଶ୍ଚିନ୍ଟି କହୁଛି କି ଅନାହାର, କ'ଣ ଅନାହାର ଯୋଗୁଁ ମାଗୁଣୀର ମୃତ୍ୟୁ ହେଲା। କାହାର ମୃତ୍ୟୁ ହେଲା ନା ମାଗୁଣୀର ମୃତ୍ୟୁ ହେଲା। ରେଖାଙ୍କିତ ଶବ୍ଦର ପ୍ରତିଶବ୍ଦଟିକୁ ଚୟନ କର। ଦେଖନ୍ତୁ, ଅନାହାର ଯୋଗୁଁ ମାଗୁଣୀର କ'ଣ ହେଲା ନା ମୃତ୍ୟୁ ହେଲା। ଏଇ ଯେଉଁ ମୃତ୍ୟୁ ଦେଇଛି, ଦେଖନ୍ତୁ, ଏଇ ଯେଉଁ ମୃତ୍ୟୁ ଦେଇଛି, ମୃତ୍ୟୁଟା ଯେ କି ଏଇ ଯେଉଁ ମୃତ୍ୟୁ ଶବ୍ଦଟି, ଏଇ ମୃତ୍ୟୁ ଶବ୍ଦର ରେଖାଙ୍କିତ ଶବ୍ଦ ପ୍ରତିଶବ୍ଦଟି ଚୟନ କର। କ'ଣ ହେବ? ଏଇ ମୃତ୍ୟୁର ପ୍ରତିଶବ୍ଦଟି କ'ଣ ହେବ? କ'ଣ ହେବ କୁହନ୍ତୁ, ଜଲ୍ଦି ଜଲ୍ଦି ଜଲ୍ଦି, ସମୟ ନାହିଁ, ଜଲ୍ଦି କୁହନ୍ତୁ। ନା ଅପସନ୍ ଏ ଦେହାନ୍ତ। ମନେ ରହିଲା? ଦେହାନ୍ତ। ଏଇ ମୃତ୍ୟୁର ପ୍ରତିଶବ୍ଦ ହେଉଛି ଦେହାନ୍ତ। ଅପସନ୍ ଏ ଯେ କି ଏହାର ସଠିକ୍ ଉତ୍ତର ହେଇଯିବ। ଅନାହାର ଯୋଗୁଁ ମାଗୁଣୀର ମୃତ୍ୟୁ ବା ଦେହାନ୍ତ ହେଲା, ମୃତ୍ୟୁର ପ୍ରତିଶବ୍ଦ ହେଉଛି ଅପସନ୍ ଏ ଦେହାନ୍ତ। ତେବେ ଚାଲନ୍ତୁ 13 ନମ୍ବର କୋଶ୍ଚିନ୍ଟି ଦେଖିବା। 13 ନମ୍ବର କୋଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। 13 ନମ୍ବର କୋଶ୍ଚିନ୍ଟି କହୁଛି କି ରାଜା ହରିସିଂହ ନିଜର ଭୃତ୍ୟୁ ସୁଦାମାକୁ ଦେଶାନ୍ତର ଦଣ୍ଡରେ ଦଣ୍ଡିତ କଲେ। କିଏ ନା ରାଜା ନରସିଂହ, ସରି, ରାଜା ହରସିଂହ ନିଜର କାହାକୁ? ଦେଖନ୍ତୁ, ମୁଁ ଏଇଟାକୁ କଲର୍ ଟିକେ ଅଲଗା ଦେଇଦେଉଛି। ଭୃତ୍ୟୁ, ମନେ ରହିଲା? ଭୃତ୍ୟୁ ଏଇ ପଚାରିଛି ଏଠି କୋଶ୍ଚିନ୍ ଯେ କି ଏଇ ଭୃତ୍ୟୁର ଦେଶାନ୍ତର ଦଣ୍ଡରେ ଦଣ୍ଡିତ କଲେ। କ'ଣ ହେବ କୁହନ୍ତୁ? ରାଜା ହରସିଂହ ନିଜର ଭୃତ୍ୟୁ ସୁଦାମାକୁ ଦେଶାନ୍ତର ଦଣ୍ଡରେ ଦଣ୍ଡିତ କଲେ। ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ସି ଚାକର। ରାଜା ହରସିଂହ ନିଜର ଚାକର ସୁଦାମାକୁ ଦେଶାନ୍ତର ଦଣ୍ଡରେ ଦଣ୍ଡିତ କଲେ।
ତେବେ ଚାଲନ୍ତୁ 14 ନମ୍ବର କୋଶ୍ଚିନ୍ଟି ଦେଖିବା। 14 ନମ୍ବର କୋଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। 14 ନମ୍ବର କୋଶ୍ଚିନ୍ଟି କହୁଛି କି ଦାମୋଦର କିଏ ନା ଦାମୋଦର, ଦାମୋଦର ତୁମ୍ଭମାନଙ୍କୁ କୃପା କରନ୍ତୁ। କିଏ କୃପା କରନ୍ତୁ ନା ଦାମୋଦର ତୁମ୍ଭମାନଙ୍କୁ କୃପା କରନ୍ତୁ। ଏଠାରେ ଦାମୋଦର କାହାକୁ ବୁଝାଇଛି? ଦେଖନ୍ତୁ, ଏଇ ଯେଉଁ ଦାମୋଦର ଶବ୍ଦଟି ଅଛି, ଦାମୋଦର ଶବ୍ଦଟି ଏଇ ଅପସନ୍ ଏ, ବି, ସି, ଡି ଚାରୋଟି ମଧ୍ୟରୁ କାହାକୁ ବୁଝାଏ? କାହାକୁ ବୁଝାଏ କୁହନ୍ତୁ? ଦାମୋଦର ଶବ୍ଦଟି କାହାକୁ ବୁଝାଏ ନା ଅପସନ୍ ଏ କୃଷ୍ଣ। କୃଷ୍ଣ। ଦାମୋଦର ଶବ୍ଦଟି ଯେ କି କୃଷ୍ଣଙ୍କୁ ବୁଝାଏ। ମନେ ରଖନ୍ତୁ, ମନ ଧ୍ୟାନ ଦେଇ ପଢ଼ନ୍ତୁ, କୃଷ୍ଣଙ୍କୁ ବୁଝାଏ ଦାମୋଦର ଶବ୍ଦଟି। ତେବେ ଚାଲନ୍ତୁ 15 ନମ୍ବର କୋଶ୍ଚିନ୍ ଦେଖିବା। 15 ନମ୍ବର କୋଶ୍ଚିନ୍ଟି କ'ଣ କହୁଛି? 15 ନମ୍ବର କୋଶ୍ଚିନ୍ଟି ଦେଖନ୍ତୁ। 15 ନମ୍ବର କୋଶ୍ଚିନ୍ଟି କହୁଛି ଦଶାନନ କିଏ ନା ଦଶାନନ ଶିବଙ୍କର ପରମ ଭକ୍ତ ଥିଲା। ରେଖାଙ୍କିତ ଶବ୍ଦଟି ଏମାନଙ୍କ ମଧ୍ୟରୁ କାହାକୁ ବୁଝାଉଛି? ଏ ଯେଉଁ ଦଶାନନ ଶିବଙ୍କର ପରମ ଭକ୍ତ ଥିଲା, ରେଖାଙ୍କିତ ଶବ୍ଦଟି ଏମାନଙ୍କ ମଧ୍ୟରୁ କାହାକୁ ବୁଝାଉଛି? ରେଖାଙ୍କିତ ଶବ୍ଦ ବୋଇଲେ କାହାକୁ ବୁଝାଏ ନା ଦଶାନନ ଶିବଙ୍କର ପରମ ଭକ୍ତ ଥିଲା ଦଶାନନ। କୁହନ୍ତୁ କୁହନ୍ତୁ, 15 ନମ୍ବର ଆନ୍ସର କ'ଣ ହେବ? Option D Ravana. Ravana ମନେ ରହିଲା? ଏଇ ଦଶାନନ ଜାଗାରେ ରାବଣଟା ଲାଗିବ। ତେବେ ଚାଲନ୍ତୁ 16 ନମ୍ବର କୋଶ୍ଚିନ୍ ଦେଖିବା। ବେଶୀ ଆଉ ଗପିବା ପାଇଁ ତ ସମୟ ନାହିଁ, ଯେତେ ଜଲ୍ଦି ଆମେ ହିଁ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟି ଆପଣମାନଙ୍କ ପାଇଁ ଆଣିଛି। ଆପଣମାନେ ମନ ଧ୍ୟାନ ଦେଇ ପଢ଼ନ୍ତୁ ଏବଂ ଗୋଟେ ଲେଖା ଯାହା ବି ହେଲେ ଚାକିରି କରନ୍ତୁ। ଦେଖନ୍ତୁ, ବେଶୀ ଗପିଲେ ଟାଇମ୍ ଲସ୍ ହେଇଯାଉଛି, ରାତି ପାଇଲେ ଏକ୍ଜାମ୍। 16 ନମ୍ବର ଦେଖନ୍ତୁ କ'ଣ କହୁଛି। 16 ନମ୍ବର, ଶ୍ରୀରାମଙ୍କ ଚରଣ, ଶ୍ରୀରାମଙ୍କ ଚରଣ କ'ଣ? ଦେଖନ୍ତୁ, ଅଣ୍ଡରଟେକିଂ କ'ଣ ହେଇଛି? ରଜ। ଏଇ ରଜଟାକୁ ମନେ ରଖିଥିବେ, ରଜ। ଶ୍ରୀରାମଙ୍କ ଚରଣ ରଜରେ ପାଷାଣ ନାରୀ ହୋଇଗଲା। ଏଠାରେ ରଜ ଶବ୍ଦର ଅର୍ଥ କ'ଣ? କ'ଣ ପଚାରିଛି ଏଠି ନା ଏଇ ଯେଉଁ ରଜ ଶବ୍ଦଟା ଅଛି, ଏ ଦେଖନ୍ତୁ, ଏଇ ଯେଉଁ ରଜ ଶବ୍ଦ ଅଛି, ଏଇ ରଜ ଶବ୍ଦର ଏଠି ଅର୍ଥ ପଚାରିଛି ଆମକୁ। କ'ଣ ନା ଅର୍ଥ ପଚାରିଛି, ଏଇ ରଜ ଶବ୍ଦର ଅର୍ଥ କ'ଣ ହେବ? ଅପସନ୍ ଏରେ ଦେଲା ରଜ ପର୍ବ, ଅପସନ୍ ବିରେ ଦେଲା ରଜବତୀ, ଅପସନ୍ ସିରେ ଦେଲା ପାଦଧୂଳି, ଅପସନ୍ ଡିରେ ଦେଲା ରଜନୀ। କ'ଣ ହେବ ସଠିକ୍ ଉତ୍ତର କୁହନ୍ତୁ, କୁହନ୍ତୁ ଜଲ୍ଦି ଜଲ୍ଦି ଜଲ୍ଦି। ନା ଅପସନ୍ ସି ପାଦଧୂଳି। ରଜ ଶବ୍ଦର ଅର୍ଥ ଏଠି ହେଉଛି ପାଦଧୂଳି। ଶ୍ରୀରାମ ଚରଣ, ଶ୍ରୀରାମଙ୍କ ଚରଣ ପାଦଧୂଳିରେ ପାଷାଣ ନାରୀ ହୋଇଗଲା। ଏଠାରେ ଯାଇକି ରଜ ଶବ୍ଦଟି ପାଦଧୂଳିକୁ ବୁଝାଏ। ମନେ ରହିଲା? ଅପସନ୍ ସି ଏହାର ସଠିକ୍ ଉତ୍ତର ହେଇଯିବ। ତେବେ ଚାଲନ୍ତୁ ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ଏଠି କୋଶ୍ଚିନ୍ ନମ୍ବର 27 କି ମିଷ୍ଟେକ୍ରେ ଟିକେ ଏଇଟା ପେଜ୍ ଏପଟ ସେପଟ ହେଇଯାଇଛି। ଠିକ୍ ଅଛି। ଦେଖନ୍ତୁ, ଏଇ ଯେଉଁ ମୁଁ ଆପଣଙ୍କୁ ଛାଡ଼ି ଦେଇଗଲି କେତେ 16 ଗଲା, 17, 18, 19, ଯାଇକି 20ରୁ ଷ୍ଟାର୍ଟ ହେଲା। 17, 18, 19 ଆମେ ଲାଷ୍ଟରେ କରିବା। ତେବେ ଚାଲନ୍ତୁ ଆଜିର 20 ନମ୍ବର କୋଶ୍ଚିନ୍ଟି ଦେଖିବା। 20 ନମ୍ବର କୋଶ୍ଚିନ୍ଟି କ'ଣ ଦେଇଛି ଦେଖନ୍ତୁ। 20 ନମ୍ବର କୋଶ୍ଚିନ୍ଟି କହୁଛି କି ବୃକୋଦର। ବୃକୋଦର କହିଲେ ଆମେ କାହାକୁ ବୁଝିଥାଉ? କାହାକୁ? ଏଇ ଯେଉଁ ବୃକୋଦର ଶବ୍ଦଟି ଅଛି, ବୃକୋଦର କହିଲେ ଆମେ କାହାକୁ ବୁଝିଥାଉ? କ'ଣ ହେବ ସଠିକ୍ ଉତ୍ତର? ଅପସନ୍ ବି ଭୀମ। ବୃକୋଦର କହିଲେ ଆମେ ଭୀମକୁ ବୁଝିଥାଉ। ମନେ ରହିଲା? ତେବେ ଚାଲନ୍ତୁ 21 ନମ୍ବର ଦେଖିବା। 21 ନମ୍ବର କ'ଣ କହୁଛି? 21 ନମ୍ବର ଦେଖନ୍ତୁ କହୁଛି ଅର୍ଚ୍ଚନା ଶବ୍ଦର ବିପରୀତ ଶବ୍ଦଟି ଚୟନ କର। ଏଇ ଯେଉଁ ଅର୍ଚ୍ଚନା ଶବ୍ଦ ଅଛି, ଏହାର ବିପରୀତ ଶବ୍ଦଟି କ'ଣ ହେବ କୁହନ୍ତୁ? ନା ଅପସନ୍ ସି ଭର୍ତ୍ସନା। ଅର୍ଚ୍ଚନା ଶବ୍ଦର ବିପରୀତ ଶବ୍ଦ ହେଉଛି ଭର୍ତ୍ସନା। ମନେ ରହିଲା? ତେବେ ଚାଲନ୍ତୁ 22 ନମ୍ବର କୋଶ୍ଚିନ୍ଟି ଦେଖିବା। 22 ନମ୍ବର କୋଶ୍ଚିନ୍ଟି କ'ଣ ଦେଇଛି ଦେଖନ୍ତୁ। 22 ନମ୍ବର କୋଶ୍ଚିନ୍ଟି ଅଛି କି ଅର୍ପଣ ଶବ୍ଦର ବିପରୀତ ଶବ୍ଦଟି କ'ଣ? ଅର୍ପଣ, ଅର୍ପଣ ଶବ୍ଦର ବିପରୀତ ଶବ୍ଦଟି କ'ଣ? କ'ଣ ହେବ? ନା ଅପସନ୍ ଏ ପ୍ରତ୍ୟର୍ପଣ। ପ୍ରତ୍ୟର୍ପଣ। ଅର୍ପଣ ଶବ୍ଦର ବିପରୀତ ଶବ୍ଦ ହେଉଛି ଅପସନ୍ ଏ ପ୍ରତ୍ୟର୍ପଣ। ମନେ ରହିଲା? ଭୁଲିବେନି ଜମା, ମନ ଧ୍ୟାନ ଦେଇ ରଖନ୍ତୁ। ଆଉ ଗୋଟେ ଦିନ ମନ ଦେଇ ପଢ଼ନ୍ତୁ, ତାପରେ ଭୁଲି ଯାଆନ୍ତୁ। ପୁଣି ଯେତେବେଳେ ଏକ୍ଜାମ୍ ଆସିବ ସେତେବେଳେ ମନେ ରଖିବେ, କିନ୍ତୁ ଗୋଟେ ଦିନ ଯାକେ ମନେ ରଖନ୍ତୁ, ବୁଝିଲେ ନା? ଦେଖନ୍ତୁ 23 ନମ୍ବର କୋଶ୍ଚିନ୍ଟି କ'ଣ କହୁଛି। 23 ନମ୍ବର କୋଶ୍ଚିନ୍ କହୁଛି ଆର୍ଯ୍ୟମାନେ କିଏ ନା ଆର୍ଯ୍ୟକୁ ଯାଇକି ଅଣ୍ଡରଟେକିଂ କରି ରଖନ୍ତୁ। ଆର୍ଯ୍ୟ, ଆର୍ଯ୍ୟମାନେ ଭାରତକୁ ଉତ୍ତର ଦିଗରୁ ଆସିଥିଲେ। ବାକ୍ୟରେ ଥିବା ରେଖାଙ୍କିତ ଶବ୍ଦର ବିପରୀତ ଶବ୍ଦକୁ ଲେଖ। କ'ଣ କହିଲା ନା ଆର୍ଯ୍ୟମାନେ ଭାରତକୁ ଉତ୍ତର ଦିଗରୁ ଆସିଥିଲେ। ବାକ୍ୟରେ ଥିବା ରେଖାଙ୍କିତ ଶବ୍ଦର ବିପରୀତ ଶବ୍ଦକୁ ବୁଝାଅ। କ'ଣ କହିଛି ଏଠି? ବି କାହାର ବିପରୀତ ଶବ୍ଦ ପଚାରିଛି ନା ଏଇ ଆର୍ଯ୍ୟ ମାନେ ନୁହଁ, ଏଇ ଆର୍ଯ୍ୟର। ମନେ ରହିଲା? ଏଇ ଆର୍ଯ୍ୟର ବିପରୀତ ଶବ୍ଦଟି କ'ଣ ହେବ କୁହନ୍ତୁ, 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 ଜଲ୍ଦି ଜଲ୍ଦି ଜଲ୍ଦି। ନା ଅପସନ୍ ସି ଅନାର୍ଯ୍ୟ। ଏଇ ଆର୍ଯ୍ୟ ଶବ୍ଦର ବିପରୀତ ଶବ୍ଦ ଯାଇକି ଅପସନ୍ ସି ଅନାର୍ଯ୍ୟ ହେଇଯିବ ସଠିକ୍ ଉତ୍ତର। 24 ନମ୍ବର କୋଶ୍ଚିନ୍ଟି ଦେଖନ୍ତୁ। 24 ନମ୍ବର କୋଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। 24 ନମ୍ବର କୋଶ୍ଚିନ୍ଟି କହୁଛି କି ସମସ୍ତ ପୂଜାରେ ଗଣପତିଙ୍କର ଆବାହନ କରାଯାଇଥାଏ। କ'ଣ ନା ସମସ୍ତ ପୂଜାରେ ଗଣପତିଙ୍କର ଆବାହନ କରାଯାଇଥାଏ। ବାକ୍ୟରେ ଥିବା ରେଖାଙ୍କିତ ଶବ୍ଦର ପ୍ରତିଶବ୍ଦ ଲେଖ। କାହାର ପ୍ରତିଶବ୍ଦ ପଚାରିଲା? ଫାଷ୍ଟ ଦେଖନ୍ତୁ ଆବାହନ, ଆବାହନ ଯେ ବ୍ରାକେଟରେ ଅଛି, ଏଇ ଆବାହନ ଶବ୍ଦର କ'ଣ ପ୍ରତିଶବ୍ଦ ଲେଖ। ପ୍ରତିଶବ୍ଦ କ'ଣ ହେବ କୁହନ୍ତୁ, ଜଲ୍ଦି କୁହନ୍ତୁ।
ନା ଅପସନ୍ ବି ବିସର୍ଜନ। ଆବାହନ ଶବ୍ଦର ପ୍ରତିଶବ୍ଦ ହେଉଛି ଅପସନ୍ ବି ବିସର୍ଜନ। ମନେ ରହିଲା? ମନେ ରଖନ୍ତୁ। ମନେ ରହିଲା କ'ଣ? ମନେ ରଖନ୍ତୁ। 25 ନମ୍ବର ଦେଖନ୍ତୁ କ'ଣ କହୁଛି। ବାଘମାନେ ଏକତ୍ର ରହିବାକୁ ପସନ୍ଦ କରନ୍ତି। କିଏ ଏକତ୍ର ରହିବାକୁ ପସନ୍ଦ କରନ୍ତି? ବାଘତ୍ର କ'ଣ ରହିବାକୁ ପସନ୍ଦ କରନ୍ତି ନା ଏକତ୍ର ରହିବାକୁ। ଏଇ ଏକତ୍ର ଯେ କି ରେଖାଙ୍କିତ ଶବ୍ଦର ବିପରୀତ ଶବ୍ଦ କ'ଣ? ଏଇ ଏକତ୍ର ଶବ୍ଦର ବିପରୀତ ଶବ୍ଦଟି କ'ଣ ହେବ? କୁହନ୍ତୁ, କୁହନ୍ତୁ, ଜଲ୍ଦି ଜଲ୍ଦି ଜଲ୍ଦି। ନା ଅପସନ୍ ଏ ପୃଥକ। ଏକତ୍ର ପୃଥକ, ବୁଝିପାରିଲେ? ଏକତ୍ର ଶବ୍ଦର କ'ଣ ବିପରୀତ ଶବ୍ଦ ହେଉଛି ପୃଥକ। ପୃଥକ ମାନେ କ'ଣ? କମେଣ୍ଟ କରନ୍ତୁ, ପୃଥକ ମାନେ କ'ଣ? ଦେଖନ୍ତୁ, 26 ନମ୍ବର କୋଶ୍ଚିନ୍ଟି କ'ଣ କହୁଛି। ଦେଖନ୍ତୁ, 26 ନମ୍ବର କୋଶ୍ଚିନ୍ଟି କହୁଛି କି କୋଇଲି, କୋଇଲି କ'ଣ ନା କୋମଳକୁ ଅଣ୍ଡରଟେକିଂ କରନ୍ତୁ। କୋଇଲି କୋମଳ କଣ୍ଠରେ ଗୀତ ଗାଏ, କିନ୍ତୁ କାଉର ସ୍ୱର ଡ୍ୟାସ୍। ରେଖାଙ୍କିତ ଶବ୍ଦର ବିପରୀତ ଶବ୍ଦଟିକୁ ଶୂନ୍ୟ ସ୍ଥାନରେ ପୂରଣ କର। ଦେଖନ୍ତୁ, କୋଇଲି କୋମଳ କଣ୍ଠରେ ଗୀତ ଗାଏ। କେଉଁ କଣ୍ଠରେ ନା କୋମଳ କଣ୍ଠରେ, କିନ୍ତୁ ଲାଗିଲା, କିନ୍ତୁ କାଉର ସ୍ୱର ଡ୍ୟାସ୍। ରେଖାଙ୍କିତ ଶବ୍ଦର ବିପରୀତ ଶବ୍ଦଟିକୁ ଶୂନ୍ୟ ସ୍ଥାନରେ ଲେଖ। ଏଇ ଡ୍ୟାସ୍ ଜାଗାରେ କ'ଣ ଲାଗିବ? କାଉର ସ୍ୱର କ'ଣ? କ'ଣ କୁହନ୍ତୁ, ଜଲ୍ଦି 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 କୁହନ୍ତୁ। ନା ଅପସନ୍ ସି କ'ଣ ହେଇଯିବ? ନା ଅପସନ୍ ସି କର୍କଶ। କାଉର ସ୍ୱର କର୍କଶ, ଏଇ ବ୍ରାକେଟରେ ଲାଗିବ ଯେ କି କର୍କଶ। ମନେ ରହିଲା? ଅପସନ୍ ସି ହେଇଯିବ ଏହାର ସଠିକ୍ ଉତ୍ତର। ତେବେ ଚାଲନ୍ତୁ 27 ନମ୍ବର କୋଶ୍ଚିନ୍ଟି ଦେଖିବା। 27 ନମ୍ବର କୋଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। ଖାଣ୍ଟି ଘିଅରେ ମିଷ୍ଟାନ୍ନ ହୋଇଛି। କେଉଁ ଘିଅରେ ନା ଖାଣ୍ଟି ଘିଅରେ। ଖାଣ୍ଟିଟାକୁ ଅଣ୍ଡରଟେକିଂ କରନ୍ତୁ। ଖାଣ୍ଟି ଘିଅରେ ମିଷ୍ଟାନ୍ନ ହୋଇଛି। ଖାଣ୍ଟି ଶବ୍ଦର ବିପରୀତ ଶବ୍ଦଟି କ'ଣ? କ'ଣ ହେବ ଖାଣ୍ଟି ଶବ୍ଦର ବିପରୀତ ଶବ୍ଦ? ନା ଅପସନ୍ ବି ଭେଜାଲ। ଆପଣମାନେ ଜାଣିଥିବେ, ଏ ଭାଇ ସେ ପେଟ୍ରୋଲରେ ଭେଜାଲ କରୁଛି, ପେଟ୍ରୋଲ ଆଣିକି କିରୋସିନ ମିଶାଇ ଦେଉଛି, ଭେଜାଲ ହେଉଛି, ଯାଉଛି ତାର କ'ଣ ବିପରୀତ ଶବ୍ଦ। ମନେ ରହୁଛି? ଖାଣ୍ଟି ମାନେ ପୁରା ଓରିଜିନାଲ, ଭେଜାଲ କିନ୍ତୁ ହେଇଗଲା ଏଠି ଡୁପ୍ଲିକେଟ୍। ଖାଣ୍ଟିର ବିପରୀତ ଶବ୍ଦ ହେଉଛି ଅପସନ୍ ବି ଯିଏକି ଭେଜାଲ। ମନେ ରହିଲା? ତେବେ ଚାଲନ୍ତୁ 28 ନମ୍ବର କୋଶ୍ଚିନ୍ଟି ଦେଖିବା। 28 ନମ୍ବର କୋଶ୍ଚିନ୍ଟି ଦେଖନ୍ତୁ କ'ଣ ଦେଇଛି। ଦେଖନ୍ତୁ, 28 ନମ୍ବର କୋଶ୍ଚିନ୍ଟି କହୁଛି କି ଜ୍ୟେଷ୍ଠକୁ ଯାଇକି ଆପଣମାନେ କ'ଣ ଅଣ୍ଡରଟେକିଂ କରନ୍ତୁ। ଜ୍ୟେଷ୍ଠ ଭ୍ରାତାଙ୍କ କଥା ଲକ୍ଷ୍ମଣ ପାଳନ କରନ୍ତି। କାହାର କଥା ନା ଜ୍ୟେଷ୍ଠ ଭ୍ରାତାଙ୍କ କଥା ଲକ୍ଷ୍ମଣ ପାଳନ କରନ୍ତି। ରେଖାଙ୍କିତ ଶବ୍ଦର ବିପରୀତ ଶବ୍ଦଟି କ'ଣ ହେବ? ଏଇ ଜ୍ୟେଷ୍ଠର ବିପରୀତ ଶବ୍ଦଟି କ'ଣ ହେବ? କ'ଣ ହେବ ନା ଅପସନ୍ ସି କନିଷ୍ଠ। ଜ୍ୟେଷ୍ଠର ବିପରୀତ ଶବ୍ଦ ଯାଇକି କନିଷ୍ଠ। ମନେ ରହିଲା? ତେବେ ଚାଲନ୍ତୁ 29 ନମ୍ବର କୋଶ୍ଚିନ୍ଟି ଦେଖିବା। 29 ନମ୍ବର କୋଶ୍ଚିନ୍ଟି ବଢ଼ିଆ କୋଶ୍ଚିନ୍ଟି ଅଛି। ଦେଖନ୍ତୁ, 29 ନମ୍ବର କୋଶ୍ଚିନ୍ଟି କ'ଣ ଦେଇଛି ନା ଖ୍ରୀଷ୍ଟପୂର୍ବ, ଏଇଟାକୁ ଅଣ୍ଡରଟେକିଂ କରନ୍ତୁ। ଖ୍ରୀଷ୍ଟପୂର୍ବ 1000ରେ ଏକ ଆଲୌକିକ ଘଟଣା ଘଟିଥିଲା। କେଉଁ ଘଟଣା ଘଟିଥିଲା ନା ଏକ ଆଲୌକିକ ଘଟଣା ଘଟିଥିଲା। କେବେ ଘଟିଥିଲା ନା ଏଇ ଖ୍ରୀଷ୍ଟପୂର୍ବରେ। ଖ୍ରୀଷ୍ଟପୂର୍ବରେ 1000ରେ ଏକ ଆଲୌକିକ ଘଟଣା ଘଟିଥିଲା। ରେଖାଙ୍କିତ ଶବ୍ଦର ବିପରୀତ ଶବ୍ଦଟି ଚୟନ କର। ଏଇ ଯେଉଁ ଖ୍ରୀଷ୍ଟପୂର୍ବର ବିପରୀତ ଶବ୍ଦଟି କ'ଣ ହେବ? କ'ଣ ହେବ ନା ଅପସନ୍ ଏ ଖ୍ରୀଷ୍ଟପର। ଖ୍ରୀଷ୍ଟପର, ଏଇ ଖ୍ରୀଷ୍ଟପୂର୍ବର ଯାଇକି ବିପରୀତ ଶବ୍ଦ ଖ୍ରୀଷ୍ଟପର। ମନେ ରହିଲା? ତେବେ ଚାଲନ୍ତୁ 30 ନମ୍ବର କୋଶ୍ଚିନ୍ଟି ଦେଖିବା। 30 ନମ୍ବର କୋଶ୍ଚିନ୍ଟି କ'ଣ ଦେଇଛି? ଓଥରା, ଓଥରାଟାକୁ ଫାଷ୍ଟ ଆପଣ ଅଣ୍ଡରଟେକିଂ କରନ୍ତୁ। ଓଥରାର ଘନ ନାହିଁ କି ଘାଟ ନାହିଁ। କ'ଣ ନାହିଁ ନା ଘର ନାହିଁ କି ଘାଟ ନାହିଁ। ଓଥରା ଶବ୍ଦର ବିପରୀତ ଶବ୍ଦଟି କ'ଣ? ଏଇ ଓଥରାର ଘର ନାହିଁ କି ଘାଟ ନାହିଁ, ଓଥରା ଶବ୍ଦର ବିପରୀତ ଶବ୍ଦଟି କ'ଣ ହେବ? କ'ଣ ହେବ ନା ଅପସନ୍ ସି ବିବାହିତ। ଓଥରା ଶବ୍ଦର ବିବାହିତ, ବିବାହିତ ହେଉଛି ଏର ବିପରୀତ ଶବ୍ଦ। ତେବେ ଚାଲନ୍ତୁ 31 ନମ୍ବର ଦେଖିବା। ମନେ ରଖନ୍ତୁ ବାସ୍। 31 ନମ୍ବର କୋଶ୍ଚିନ୍ଟି ଦେଖନ୍ତୁ କ'ଣ ଦେଇଛି। ଭଗବାନ ଚକ୍ଷୁହୀନଙ୍କୁ କ'ଣ? ଭଗବାନ ଚକ୍ଷୁହୀନକୁ ଡ୍ୟାସ୍ କଲେ। ଭଗବାନ ଚକ୍ଷୁହୀନକୁ ଡ୍ୟାସ୍ କଲେ। ରେଖାଙ୍କିତ ଶବ୍ଦଟିର ବିପରୀତ ଶବ୍ଦଟିକୁ ଶୂନ୍ୟ ସ୍ଥାନରେ ପୂରଣ କର। କ'ଣ କହିବି? ଭଗବାନ ଚକ୍ଷୁହୀନଙ୍କୁ ଡ୍ୟାସ୍ କଲେ। ଏଇ ଯେଉଁ ରେଖାଙ୍କିତ ଶବ୍ଦଟିର ବିପରୀତ ଶବ୍ଦଟିରେ ଶୂନ୍ୟ ସ୍ଥାନକୁ ପୂରଣ କର। କ'ଣ ହେବ 31 ନମ୍ବର ଆନ୍ସର ବୋଲ? ନା ଅପସନ୍ ବି ଚକ୍ଷୁଷ୍ମାନ। ଭଗବାନ ଚକ୍ଷୁହୀନଙ୍କୁ ଚକ୍ଷୁଷ୍ମାନ କଲେ। ମନେ ରହିଲା? 32 ନମ୍ବର କୋଶ୍ଚିନ୍ଟି ଦେଖନ୍ତୁ କ'ଣ କହୁଛି। ଦେଖନ୍ତୁ, 32 ନମ୍ବର କୋଶ୍ଚିନ୍ଟି କହିଛି କି ବିଚାରପତି ଆବେଦନକାରୀର ଆବେଦନକୁ ଖାରଜ କଲେ। ଖାରଜଟାକୁ ଆପଣ ଅଣ୍ଡରଟେକିଂ କରନ୍ତୁ। ଖାରଜ କଲେ। ବିଚାରପତି ଆବେଦନକାରୀର ଆବେଦନକୁ କ'ଣ କଲେ ନା ଖାରଜ କଲେ। ଖାରଜ ଶବ୍ଦର ବିପରୀତ ଶବ୍ଦଟିକୁ ଲେଖ। ଏଇ ଯେଉଁ ଖାରଜ କଲେ, ଏଇ ଖାରଜର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଡି ବାହାଲ। ଖାରଜ ଶବ୍ଦର ବିପରୀତ ଶବ୍ଦ ଯାଇକି ଅପସନ୍ ଡି ବାହାଲ, ବାହାଲ। ମନେ ରହିଲା? ତେବେ ଚାଲନ୍ତୁ 33 ନମ୍ବର କୋଶ୍ଚିନ୍ଟି ଦେଖିବା। 33 ନମ୍ବର କୋଶ୍ଚିନ୍ଟି କ'ଣ କହୁଛି? ଐତିହାସିକକୁ ଫାଷ୍ଟ ଆପଣ ଅଣ୍ଡରଟେକିଂ କରନ୍ତୁ। ଐତିହାସିକ ଘଟଣାବଳୀ ଗୁଡ଼ିକ ଆମକୁ ଅତୀତର ଜ୍ଞାନ ପ୍ରଦାନ କରେ। କେଉଁ ଘଟଣା ନା ଐତିହାସିକ ଘଟଣାବଳୀ ଗୁଡ଼ିକ ଆମକୁ ଅତୀତର ଜ୍ଞାନ ପ୍ରଦାନ କରେ। ଏହି ବାକ୍ୟରେ ଥିବା ଐତିହାସିକ ଶବ୍ଦର ବିପରୀତ ଶବ୍ଦଟିକୁ ଲେଖ। ଏଇ ଐତିହାସିକର ବିପରୀତ ଶବ୍ଦଟି କ'ଣ ହେବ?
କ'ଣ ହେବ ନା ଅପସନ୍ ଏ ପ୍ରାଗ ଐତିହାସିକ। କ'ଣ ଐତିହାସିକର ବିପରୀତ ଶବ୍ଦ ହେବ? ଅପସନ୍ ଏ ପ୍ରାଗ ଐତିହାସିକ। ପ୍ରାଗ ଐତିହାସିକ ଯିଏକି ଐତିହାସିକର ବିପରୀତ ଶବ୍ଦ। ତେବେ ଚାଲନ୍ତୁ 34 ନମ୍ବର କୋଶ୍ଚିନ୍ଟି ଦେଖିବା। ଦେଖନ୍ତୁ, 34 ନମ୍ବର କୋଶ୍ଚିନ୍ଟି ହେଉଛି ସ୍ରୋତର ଅନୁକୂଳଟାକୁ ଫାଷ୍ଟ ଆପଣ ଅଣ୍ଡରଟେକିଂ କରନ୍ତୁ। ସ୍ରୋତର ଅନୁକୂଳରେ ଡଙ୍ଗାଟି ଦ୍ରୁତଟାକୁ ବି ଅଣ୍ଡରଟେକିଂ କରନ୍ତୁ। ଏଠି ଦୁଇଟା, ଗୋଟେ ଅନୁକୂଳ ଗୋଟେ ଦ୍ରୁତ, ଏଇ ଦୁଇଟାକୁ ଅଣ୍ଡରଟେକିଂ କରନ୍ତୁ। ମୁଁ ଗୋଟେ ଅଲଗା କଲର୍ ଦେଇଦେଉଛି। ଅନୁକୂଳ ଦ୍ରୁତ, ଏଇ ଦୁଇଟାକୁ ଅଣ୍ଡରଟେକିଂ କରନ୍ତୁ। ମନେ ରହିଲା? କୋଶ୍ଚିନ୍ଟି ଦେଖନ୍ତୁ ହେଇଛି, ସ୍ରୋତର ଅନୁକୂଳରେ ଡଙ୍ଗାଟି ଦ୍ରୁତ ଗତିରେ ଚାଲେ। ରେଖାଙ୍କିତ ଶବ୍ଦ ଦୁଇଟିର ବିପରୀତ ଶବ୍ଦଟିକୁ ଲେଖି ବାକ୍ୟଟିକୁ ପୂରଣ କର। କ'ଣ ଦେଇଛି? ଅନୁକୂଳ ଏବଂ ଦ୍ରୁତର ବିପରୀତ ଶବ୍ଦ କ'ଣ ହେବ? କ'ଣ ହେବ? ଦେଖନ୍ତୁ, ପ୍ରଥମେ ତ ଆପଣ ଦେଖନ୍ତୁ, ଅନୁକୂଳର ବିପରୀତ ଶବ୍ଦ ହେଉଛି ପ୍ରତିକୂଳ। ପ୍ରତିକୂଳ କେଉଁଠି ଅଛି ନା ଅପସନ୍ ଏରେ ବି ଅଛି, ବିରେ ବି ଅଛି, ସିରେ ବି ଅଛି, ଡିରେ ବି ଅଛି। ଯେ କି ଅନୁକୂଳର ବିପରୀତ ଶବ୍ଦ ହେଉଛି ପ୍ରତିକୂଳ। ଆଉ ଦ୍ରୁତର ବିପରୀତ ଶବ୍ଦ କ'ଣ ହେବ? ଦ୍ରୁତ ମାନେ କ'ଣ? ଶୀଘ୍ର ଯାଉଛି, ମନ୍ଥର ହେଇଯିବ। ମନ୍ଥର ମାନେ ସ୍ଲୋ। ଏଇ ଯେଉଁ ତା ମାନେ ଅପସନ୍ ବି ହେଇଯିବ ସଠିକ୍ ଉତ୍ତର। ପ୍ରତିକୂଳ ହେଉଛି, ଅନୁକୂଳର ବିପରୀତ ଶବ୍ଦ ହେଉଛି ପ୍ରତିକୂଳ, ଦ୍ରୁତର ହେଉଛି ମନ୍ଥର। ଶୀଘ୍ର ମାନେ ତ ଆପଣମାନେ ଜାଣିଥିବେ ଶୀଘ୍ର, ଦ୍ରୁତ ମାନେ ଜଲ୍ଦି, ଶୀଘ୍ର ମାନେ ବି ଜଲ୍ଦି, କ୍ଷିପ୍ର ମାନେ ବି ଜଲ୍ଦି, ପ୍ରବଳ ମାନେ ବି ୱାନ୍ ଟାଇପ୍ ଅଫ୍ ଜଲ୍ଦି, ବୁଝିଲ ନା? ମନ୍ଥର ମାନେ ସ୍ଲୋ। ଇଏ ଦ୍ରୁତର ବିପରୀତ ଶବ୍ଦ ହେଇଯିବ ମନ୍ଥର, ଅନୁକୂଳର ପ୍ରତିକୂଳ। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ପ୍ରତିକୂଳ ଏବଂ ମନ୍ଥର। ତେବେ ଚାଲନ୍ତୁ 35 ନମ୍ବର ଆଜିର ଶେଷ ପ୍ରଶ୍ନକୁ ଦେଖିଦେବା କ'ଣ କହୁଛି। ଦେଖନ୍ତୁ, 35 ନମ୍ବର କୋଶ୍ଚିନ୍ଟି କହୁଛି କି ଭାଗ୍ୟବାବୁ ଗାଁ ମୁଣ୍ଡ ଜମିଟିକୁ ଖର୍ଦ୍ଦି କଲେ। ଦେଖନ୍ତୁ, ଏଇ ଖର୍ଦ୍ଦିଟାକୁ ଅଣ୍ଡରଟେକିଂ କରନ୍ତୁ ଫାଷ୍ଟ। ଦେଖନ୍ତୁ କ'ଣ କହିଛି କୋଶ୍ଚିନ୍ ନା ଭାଗ୍ୟବାବୁ ଗାଁ ମୁଣ୍ଡ ଜମିଟିକୁ ଖର୍ଦ୍ଦି କଲେ। ଖର୍ଦ୍ଦି ଶବ୍ଦଟାର ବିପରୀତ ଶବ୍ଦଟିକୁ ଲେଖ। ଏଇ ଯେଉଁ ଖର୍ଦ୍ଦି ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ଖର୍ଦ୍ଦିର ଅପସନ୍ ବି ବିକ୍ରି। ଖର୍ଦ୍ଦି ମତଲବ କିଣିଲେ, ବିକ୍ରି। ଖର୍ଦ୍ଦିର କିଣିବା ବିକିବା, କିଣିବା ବିକିବା, କିଣିବା, କିଣିବାର ବିପରୀତ ଶବ୍ଦ ବିକିବା, ଖର୍ଦ୍ଦି ମତଲବ କିଣିବା। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ବିକ୍ରି କଲେ। ଭାଗ୍ୟବାବୁ ଗାଁ ମୁଣ୍ଡ ଜମିଟିକୁ ଖର୍ଦ୍ଦି କଲେ ମାନେ ଖର୍ଦ୍ଦିର ବିପରୀତ ଶବ୍ଦ ହେଇଯାଉଛି ବିକ୍ରି କରିବା, ବିକ୍ରି। ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି କି 17 ନମ୍ବର କୋଶ୍ଚିନ୍ଟି ଯାଇକି ସେଠି ଛାଡ଼ି ଦେଇଥିଲି। 17, 18, 19 ଏଇ ତିନିଟା ଏବେ ଡିସ୍କସନ୍ କରିଦେବା। ଦେଖନ୍ତୁ, 17 ନମ୍ବର କୋଶ୍ଚିନ୍ଟି କ'ଣ କହୁଛି। ଦେଖନ୍ତୁ, 17 ନମ୍ବର କୋଶ୍ଚିନ୍ଟି କହୁଛି କି ମରୁତ, ଫାଷ୍ଟ ମରୁତକୁ ଆପଣ ଅଣ୍ଡରଟେକିଂ କରନ୍ତୁ। ମରୁତଙ୍କର ପୁତ୍ର ମାରୁତି। କାହାର ପୁତ୍ର ମାରୁତି ନା ମରୁତଙ୍କ ପୁତ୍ର ମାରୁତି। ମରୁତ କହିଲେ ଆମେ କାହାକୁ ବୁଝିବା? ମରୁତ କହିଲେ ଆମେ କାହାକୁ ବୁଝିବା ନା ଅପସନ୍ ଡି ଏ ବି ସି, ମାନେ ସମସ୍ତଙ୍କୁ। ଅପସନ୍ ଏରେ ଦେଲା ବାୟୁ, ଅପସନ୍ ବିରେ ଦେଲା ଅନିଳ, ଅପସନ୍ ସିରେ ଦେଲା ପବନ। ଯେ କି ବାୟୁ, ଅନିଳ, ପବନ ମରୁତଙ୍କ ପୁତ୍ର ମାରୁତି। ଯେ କି ମରୁତର କ'ଣ? ମରୁତର ଅନ୍ୟ ନାମ କହିଲେ ଆମେ ବାୟୁ, ଅନିଳ, ପବନକୁ ବୁଝିବା। ମନେ ରହିଲା? ତେବେ ଚାଲନ୍ତୁ 18 ନମ୍ବର କୋଶ୍ଚିନ୍ ଦେଖିବା। 18 ନମ୍ବର କୋଶ୍ଚିନ୍ଟି କ'ଣ କହୁଛି? 18 ନମ୍ବର କୋଶ୍ଚିନ୍ଟି ଦେଖନ୍ତୁ କହୁଛି ଧ୍ୟୁଜ। ଧ୍ୟୁଜ ଶବ୍ଦର ସମାର୍ଥବୋଧକ ଶବ୍ଦଟି କ'ଣ? ଏଇ ଯେଉଁ ଧ୍ୟୁଜ ଶବ୍ଦ ଅଛି, ଆର ସମାର୍ଥବୋଧକ ଶବ୍ଦଟି କ'ଣ ହେବ? କ'ଣ ହେବ ନା ଅପସନ୍ ବି ବ୍ରାହ୍ମଣ। ସମାର୍ଥବୋଧକ ଶବ୍ଦ ବ୍ରାହ୍ମଣ କାହାର ନା ଦ୍ୟୁଜର। ଦ୍ୟୁଜର ସମାର୍ଥବୋଧକ ଶବ୍ଦଟି ହେଉଛି ଅପସନ୍ ବି ବ୍ରାହ୍ମଣ, ମନେ ରଖନ୍ତୁ। ତେବେ ଚାଲନ୍ତୁ ଯେ କି ଏଇ କୋଶ୍ଚିନ୍ଟି ଆଜିର ଲାଷ୍ଟ କୋଶ୍ଚିନ୍ ରହିବ, ଯେ କି 19 ନମ୍ବର କୋଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। କଳକଣ୍ଠ କହିଲା, କଳକଣ୍ଠ କହିଲା, ଏଇଟାକୁ ଅଣ୍ଡରଟେକିଂ ପ୍ରଥମେ କରନ୍ତୁ। କଳକଣ୍ଠ କହିଲା, କ'ଣ କହିଲା ନା ଦର୍ଶନ ଦିଅ ସତୀ ରାତି ପାଇଲା। କଳକଣ୍ଠେ କହିଲା, କଳକଣ୍ଠେ କ'ଣ ଭଲ ଶୁଣ, କଳକଣ୍ଠ କଣ୍ଠେ କହିଲା, କ'ଣ କହିଲା ନା କଳକଣ୍ଠ କଣ୍ଠେ କହିଲା ଦର୍ଶନ ଦିଅ ସତୀ ରାତି ପାଇଲା। ଗଙ୍ଗାଧର ମେହେରଙ୍କର ଏହା ହେଉଛି ଗୋଟିଏ କ'ଣ କବିତା, ଯେ କି କଳକଣ୍ଠ କାହାକୁ କୁହାଯାଇଛି। ଦେଖନ୍ତୁ, ଏଇଠି ଆମର ଗୋଟିଏ ପ୍ରଶ୍ନରେ କେଇଟା କୋଶ୍ଚିନ୍ ହେଉଛି। କଳକଣ୍ଠ କଣ୍ଠେ କହିଲା, କ'ଣ କହିଲା ନା ଦର୍ଶନ ଦିଅ ସତୀ ରାତି ପାଇଲା। ଏ ଲେଖାଟା ଦର୍ଶନ ଦିଅ ସତୀ ରାତି ପାଇଲା କାହା ଦ୍ୱାରା ଲେଖାଯାଇଛି ଯଦି ପଚାରେ କ'ଣ କହିବେ ନା ଗଙ୍ଗାଧର ମେହେରଙ୍କ ଦ୍ୱାରା ଲେଖାଯାଇଛି ଏଇ କବିତାଟି। ଯେ କି ଏ ଯେଉଁ କଳକଣ୍ଠ, ଏଇ ଦେଖନ୍ତୁ, ଏଇ କଳକଣ୍ଠେ କହିଲା, ଏଇ କଳକଣ୍ଠଟି କବିତାରେ କାହାକୁ କୁହାଯାଇଛି? କାହାକୁ କୁହାଯାଇଛି କୁହନ୍ତୁ ନା ଅପସନ୍ ସି କୋଇଲି। କୋଇଲିକୁ ଯେ କି କଳକଣ୍ଠ କୁହାଯାଇଛି ଏଇ କବିତାରେ। କେଉଁ କବିତାରେ ନା ଦର୍ଶନ ଦିଅ ସତୀ ରାତି ପାଇଲା, ଦର୍ଶନ ଦିଅ ସତୀ ରାତି ପାଇଲା ଏଇ ଲେଖାଟି ଯାଇକି ଗଙ୍ଗାଧର ମେହେରଙ୍କ ଦ୍ୱାରା ଲେଖାଯାଇଥିଲା ଏବଂ କଳକଣ୍ଠ କହିଲେ କବିତାରେ କୋଇଲିକୁ ବୁଝାଏ। ମନେ ରହିଲା? ତେବେ ଏ କୋଶ୍ଚିନ୍ଟି ବହୁତ, ଆଜିର କୋଶ୍ଚିନ୍ଟି ଯାଇକି ଇମ୍ପୋର୍ଟାଣ୍ଟ ରହିବ ଏକ୍ଜାମ୍ ଦୃଷ୍ଟିରୁ। ଆପଣ ମନ ଧ୍ୟାନ ଦେଇକି ପଢ଼ନ୍ତୁ, ଆଉ ଥରେ ରିଭିଜନ୍ କରିଦିଅନ୍ତୁ ଏବଂ ଏକ୍ଜାମ୍ରେ ପୁରା ହଲ୍ରୁ ବାହାରିଲା ବେଳକୁ ଖୁସି ହେଇକି ବାହାରନ୍ତୁ, ଦୁଃଖ କରିବନି, ଦୁଃଖ କରିବନି, ବୁଝିଲେ ନା? ମୁଁ ଜଲ୍ଦି ଆପଣମାନଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ନେଇ ଆସୁଛି।